ଭଳି ସୁନ୍ଦରୀ କହିଲା ହାଟ କବରଣୀ, ଇଏ ସ୍ୱର୍ଣ୍ଣବର୍ଣ୍ଣ ନାରୀ।
ହଁ। ବାବା। ହଁ।
ନାରୀମାନଙ୍କ ମଧ୍ୟରେ ରାଜା ବଞ୍ଚା ବାଛିଲେ ଏଇ ସୁନ୍ଦରୀ ହବ ରାଜା।
ଏ।
ଆଜ୍ଞା ଡମ୍ବରୁ କଟି,
ବାବା।
ଡମ୍ବରୁ କଟି।
ଆଜ୍ଞା ସ୍ୱର୍ଣ୍ଣବର୍ଣ୍ଣା ନାରୀ, ଡମ୍ବରୁ କଟି,
ନାରୀ।
ହଁ।
ମୃଗ ନୟନୀ, ନାରୀମାନଙ୍କ ମଧ୍ୟରେ ରାଜା ବଛାଗଲେ ଏ ନାରୀ ହବ।
ହଁ।
ଓହୋ।
ତେଣୁ ଏଭଳି ସୁନ୍ଦରୀ ହେଉଛି ଇଳା ସୁନ୍ଦରୀ, ଯୌବନା ପ୍ରାପ୍ତ।
ବାବା।
ହଁ ହଁ।
ତେଣେ ତପସ୍ୟା କରୁଛି ଗୟାଚାନ୍ଦ।
ହଁ।
ଆହା।
ଦିନ ପରେ ଦିନ ଗଡ଼ି ଚାଲିଛି, ଦେବତା ମାନେ ବିଘ୍ନ ବାରମ୍ବାର ଚିନ୍ତା କରୁଛନ୍ତି, ତଥାପି ତପସ୍ୟା କରି ଚାଲିଛି ଗୟାଚାନ୍ଦ।
ଚାଲିଛି। ବାহ। ହଁ।
ଏଣେ ଇଳା ସୁନ୍ଦରୀ ଯୌବନା ପ୍ରାପ୍ତ।
ହଁ। ବାহ।
ବାବୁରେ, ଇଏ ତ ସୁନ୍ଦରୀ ନୁହେଁ, ଇଏ ଗୋଟାଏ ପୁଷ୍କରଣୀ କି?
ଓହୋ। ଆଉ ଇଏ କଣ?
ଇରେ।
କଣ ହେଲା? ଇଏ ସୁନ୍ଦରୀ ନୁହେଁ, ପୁଷ୍କରିଣୀ।
ଇଏ ସୁନ୍ଦରୀ ନୁହେଁ, ଗୋଟାଏ ପୁଷ୍କରଣୀ।
ଇରେ।
ଏ ର ର, ଟିକେ ମୁଁ ଟିକେ ଉଠେରେ ବାପା।
ତମେ ବୁଝିବ ତ ବୁଝିବ।
ହଁ।
ଇଏ ସୁନ୍ଦରୀ ନୁହେଁ, ପୁଷ୍କରିଣୀ।
ହଁ।
ପୁଷ୍କରିଣୀରେ ଯାହା ଅଛି ଇଏ ସୁନ୍ଦରୀ ଠଇଁ ସେଇଆ ଅଛି ତ?
ହଁ। ଇରେ।
ତାହେଲେ ପୁଷ୍କରଣୀ ଅଛି କଣ?
ହଁ।
ପୁଷ୍କରିଣୀରେ ବର୍ତ୍ତମାନ ଅଛି ପାଣି,
ପାଣି ଅଛି।
ଜଳ,
ଜଳ।
ଏକ ନମ୍ବର।
ମାଛ।
ଜଳ ଭିତରେ ଅଛି ପଦ୍ମ, ମାଛ,
ପଦ୍ମ।
ହଁ।
ପାହାଚ, ହୁଡ଼ା, ଚାରିକରରେ ହୁଡ଼ା ଅଛି,
ହଁ। ହଁ।
ପଦ୍ମ ନାଡ଼।
ପଦ୍ମ ନାଡ଼।
ସବୁ କହିଦଉଛି ଆଉ।
ତେଣୁ ଗୋଟାଏ ଶ୍ଲୋକ ଉଦ୍ଭଟ ସାଗରର ଗୋଟାଏ ଶ୍ଲୋକ ମାନେ ପଡେ।
ହଁ ହଁ।
ବାବା।
ସାରେ କଣ କହିଲେ? ଭଟ ଭଟ।
ଉଦ୍ଭଟ ସାଗର ବିଷୟ ବହି କିଣ, ବହି କିଣ।
ହଁ, ମୋ ପାଟିରେ ପଶିବନି। ହଁ ବହି।
ଉଦ୍ଭଟ ସାଗର କଲା ବାହୁ ଦ୍ୱୟଞ୍ଚ ମୃଳାଳ ବାସ୍ୟ କମଳ ଲାବଣ୍ୟ ଲୀଳା ଜଳ ଶ୍ରୋଣୀ ତୀର୍ଥାଚ ନେତ୍ର ସଫରି ଧୈବଳ ଶୈବାଳକମ୍ କାନ୍ତାୟା ସ୍ତନ ଚକ୍ରବାକ ଯୁଗଳମ୍ ଏ କନ୍ଦର୍ପ ବାଣା ନଳାଇ।
ଆଚ୍ଛା, ଦେଖିବା।
କଲା ଏ ସୁନ୍ଦରୀ ନୁହେଁ, ଗୋଟାଏ ପୁଷ୍କରଣୀ। ତାହେଲେ ପୁଷ୍କରଣୀରେ ଯାହା ଅଛି ସୁନ୍ଦରୀ ପାଖରେ କଣ ତାହା ଅଛି?
ଆରେ ବା, ଅଛି, ବାହାର କର।
କଲା ବାହୁ ଦ୍ୱୟଞ୍ଚ ମୃଣାଳ।
ମାନେ
ଆଜ୍ଞା ଦେଖନ୍ତୁ, ପୁଷ୍କରଣୀ ଅଛି ପଦ୍ମ,
ପଦ୍ମ ଅଛି, ପଦ୍ମ ଅଛି, ନାଡ଼।
ପଦ୍ମ ଅଛି, ପଦ୍ମ ନାଡ଼ ଅଛି। ତେଣୁ କବି କହିଲେ ପୁଷ୍କରଣୀ ଯୋଉ ପଦ୍ମ ଅଛି, ଇଏ ସୁନ୍ଦରୀ ଦିଟା ବାହୁ ଅଛି,
ହଁ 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 ହଁ।
ହଁ।
ବାହୁ
ବାହୁ ଦ୍ୱୟଞ୍ଚ ମୃଣାଳ।
ହଁ।
ବାହୁ, ହଁ।
କବି କହିଲେ ଇଏ ପଦ୍ମର ନାଡ଼ କି?
ଇରେ।
ଇଏ ସୁନ୍ଦରର ବାହୁ ନୁହେଁ ଯେ, ଇଏ ପଦ୍ମର ଦିଟା ନାଡ଼ କି?
ଆଉ ଏ ବାହୁ ସିନା ହେଲା, ନାଡ଼ ଫୁଲ।
ମାସ୍ୟ କମଳ, ଇଏ ହଉଛି ପଦ୍ମମୁଖୀ।
ମାନେ ପଦ୍ମମୁଖୀ।
ବାହୁ ଦ୍ୱୟଞ୍ଚ ମାସ୍ୟ କମଳ।
ଆରେ ବାह।
ତାହେଲେ ଜଳ ଲାବଣ୍ୟ ଲୀଳା ଜଳ।
ଜଳ ଜଳ। ହଁ ହଁ ହଁ
କବି କହିଲେ ସୁନ୍ଦର ଯେଉଁ ଜଳ, ଏ ରୂପ ଲାବଣ୍ୟ, ଇଏ ରୂପ ଲାବଣ୍ୟ ନୁହେଁ, ଇଏ ପୁଷ୍କରଣର ଜଳ କି?
ହଁ। ଆଉ ଜଳ
ବାହୁ ଦ୍ୱଞ୍ଚ ମୃଣାଳ ମାସ୍ୟ କମଳ ଲାବଣ୍ୟ ଲୀଳା ଜଳ ଶ୍ରୋଣୀ ତୀର୍ଥାଚ ନେତ୍ର ସଫରି।
ଫରଫରି।
ଆଜ୍ଞା ପୁଷ୍କରଣରେ ଅଛି ମାଛ।
ମାଛ ମାଛ।
ତେଣୁ ସୁନ୍ଦର ପାଖରେ ମାଛ କାହିଁ?
ମାଛ କାଇଁ?
ମାଛ ଫଡ଼ ଫଡ଼ ହୁଏ, ଆଖି ଫଡ଼ ଫଡ଼ ହୁଏ।
ହଁ ହଁ ହଁ।
ହଁ।
ତେଣୁ କବି କହିଲେ
କଣ ହେଲା?
ହଁ ହଁ ହଁ
ଇଏ ହଉଛି ମୀନ ନୟନା ଶ୍ରୋଣୀ ତୀର୍ଥାଚ ନେତ୍ର ସଫରି ଧୈବଳ ଶୈବାଳକମ।
ଏଇରେ।
ହଁ ହଁ।
ଆଜ୍ଞା ପୁଷ୍କରଣରେ ଅଛି ଶିଉଳି,
ହଁ।
ପାହାଚରେ ଶିଉଳି ଅଛି।
ଏ ସୁନ୍ଦରୀ ପାଖରେ ଶିଉଳି କାହିଁ?
କାଇଁ?
ହଁ, ଶିଉଳି କାଇଁ?
ଧୈବଳ ଶୈବାଳକମ।
ଏ।
କବି କହିଲେ ଏ ସୁନ୍ଦର ଯୋଉ ରୋମାବଳୀ ହେଇଛି, ଇଏ ରୋମାବଳୀ ନୁହେଁ, ଇଏ ପୁଷ୍କରଣ ଶିଉଳି କି?
ଓହୋ। ଆହା। ଆଉ
ଏଇରେ।
ଆଚ୍ଛା,
ଆଜ୍ଞା ପୁଷ୍କରଣ ଦିଟା ପକ୍ଷୀ ବାସ କରନ୍ତି, ଚକ୍ରବାକ ଆଉ ଚକ୍ରବାକୀ।
ହଁ।
ବାକି
ଏ।
ଇଏ ସୁନ୍ଦରୀ ପାଖରେ ସେ ପକ୍ଷୀ ଦିଟା କିଏ?
କାଇଁ?
କିଏ?
ପକ୍ଷୀ ପକ୍ଷୀ, ଠିକ କଥା।
ଶ୍ରୋଣୀ ତୀର୍ଥାଚ ନେତ୍ର ଧୈବଳ ଶୈବାଳକମ
ହଁ।
ମାନେ
କାନ୍ତାୟା ସ୍ତନ ଚକ୍ରବାକ ଯୁଗଳମ କନ୍ଦର୍ପ ବାଣାନଳୀ।
ଏ।
କବି କହିଲେ
ହଁ।
ହଁ ହଁ।
ସୁନ୍ଦର ଯୋଉ ସ୍ତନ ଯୁଗ୍ମ ଦିଟି, ଇଏ ସ୍ତନ ଯୁଗ୍ମ ନୁହେଁ,
ବାବା।
ଆଉ
ନା ନା।
ଇଏ ଚକ୍ରବାକ ଆଉ ଚକ୍ରବାକ ଦିଟା ପକ୍ଷୀ କି?
ଆଜ୍ଞା।
କିଏ?
ତାହେଲେ ପୁଷ୍କରଣରେ ତ ବାସ ଏ ସ୍ନାନ କରନ୍ତି, ଇଏ ଯଦି ପୁଷ୍କରଣୀ ହେଲା
ହଁ ହଁ
ହଁ।
ହଁ ହଁ।
ଏଥିରେ ସ୍ନାନ କଲେ କିଏ?
କି ଦେଖିବା।
କିଏ?
ତାହେଲେ ସେଇଭଳିଆ ରସିକ ହେଲେ ସ୍ନାନ କରିବ ନା ଆଉ।
ଆଉ ସେଇଭଳିଆ ମୋରି ଭଳିଆ ରସିକ ହେଇଥିବା ଦରକାର ନା।
ହଁ।
ସତ ରସିକ ବିଚାର କରେ, ଆହା ଦୀପଦାନ ତାକେ କରେ, ଏ ପ୍ରୟାଗ ସ୍ନାନ କରେ ଯେଉଁ ନ କରେ, ନିଶେ ସେ ଆଲୋକରେ।
କେତେ କରେ ଶବ୍ଦ, ରସିକ ବିଚାର କରେ, ଦୀପଦାନ କାର୍ତ୍ତିକରେ, ପ୍ରୟାଗ ସ୍ନାନ କରେ, ଯେହୁ ନ କରେ, ମିଶେ କିସେ ଆଲୋ କରେ, ଉତ୍ତମ ରାମାଙ୍କରେ, ଘେନିବ ସେ ପଲଙ୍କରେ, କିହିମ କରେ, ପୂର୍ବେ ସେବି ଥିଲେ ଶଙ୍କରେ।
କରେ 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 ନ କରେ ଶଙ୍କର
ଏ ସୁନ୍ଦରୀ ଯଦି ପୁଷ୍କରଣୀ ହେଲା, ଆକୁ ସ୍ନାନ କରିବ କିଏ?
ଇଏ
ନା କାର୍ତ୍ତିକ ମାସରେ ଦୀପଦାନ କରିଥିବ, ପୂର୍ବ ଜନ୍ମରେ ଶିବଙ୍କ ସେବା କରିଥିବ, ମାଘ ମାସରେ ଗଙ୍ଗା ଯମୁନା ସରସ୍ୱତୀ ସ୍ଥଳରେ ମିଳନ ସ୍ଥଳରେ ଗାଧେଇଥିବ, ତାହେଲେ ଏ ସୁନ୍ଦରୀକୁ ପାଇବା ପାଇଁ ସେ ବିବେଚିତ ହବ।
ସେବା କରିଥିବ, ଗାଧେଇଥିବ।
ବାବୁରେ
ହଉ,
ଘଟଣା ହେଇଛି କଣ?
କଣ ହେଲା ଦେଖିବା।
ତେଣୁ ଆଜ୍ଞା ଏଣେ ସିନା ଯୌବନା ପ୍ରାପ୍ତ, ତେଣେ ଆଜ୍ଞା ଘଟଣା ହେଲା କଣ?
ଆହା,
ତେଣେ ଆଜ୍ଞା ଗୟା ଚାନ୍ଦ କରୁଛି ତପସ୍ୟା, ନିଘଞ୍ଚ ଜଙ୍ଗଲ ମଧ୍ୟରେ ତପସ୍ୟା।
ଓಂ ନମଃ ଭଗବତେ ବାସୁଦେବାୟ। ଓಂ ନମଃ ଭଗବତେ ବାସୁଦେବାୟ। ଓಂ ନମଃ ଭଗବତେ।
ଚିନ୍ତା କଲେ ଗୋଲକ ବିହାରୀ ବିଷ୍ଣୁ, କିଏ କିଏ ତପସ୍ୟା କରୁଛି, ମତେ ମୋ ବୈକୁଣ୍ଠପୁର ଥରେଇ ଦେଲାଣି। କାହିଁକି ନା ଇଏ ମାସ ମାସ ବର୍ଷ ବର୍ଷ ତହୁଁ ବିତିଗଲା, ଆଉ ଗୟା ଚାନ୍ଦ ତପସ୍ୟାରେ ବୈକୁଣ୍ଠ ଥରିଲା। ତେଣୁ ମାସ ମାସ ବର୍ଷ ବର୍ଷ ବିତିଗଲା ପରେ ଗୟା ଚାନ୍ଦ ତପସ୍ୟାରେ ବୈକୁଣ୍ଠପୁର ଥରହର ହେଉଛି। ତେଣୁ ଏହି ସମୟରେ ବୈକୁଣ୍ଠ ବିହାରୀ ବିଷ୍ଣୁ ଆଉ ଗୋଲକପୁରରେ ରହିପାରୁନାହାନ୍ତି। ଚିନ୍ତା କରୁଛନ୍ତି କିଏ ସେ ଭକ୍ତ, ମତେ ମାସ ମାସ ବର୍ଷ ବର୍ଷ ଡାକି ଡାକି ମୋ ବୈକୁଣ୍ଠପୁରକୁ ଥରହର ହେଲାଣି। ତେଣୁ ଏହି ସମୟରେ ଚିନ୍ତା କରୁଛନ୍ତି ଗୋଲକ ବିହାରୀ ବିଷ୍ଣୁ, ମୁଁ ଯିବି, ମୁଁ ବୈକୁଣ୍ଠପୁର ଛାଡ଼ି ଯିବି ମୋରି ଭକ୍ତଙ୍କ ନିକଟକୁ, ତାକୁ ବର ଦେବି। ତେଣୁ ତପସ୍ୟା କରୁଛି ଗୟା ଚାନ୍ଦ। କମ୍ପି ତେଣୁ କମ୍ପି ଉଠୁଛି ବୈକୁଣ୍ଠପୁର। ଗୟା ଚାନ୍ଦ କରୁଛି ତପସ୍ୟା। କମ୍ପି ଉଠିଲା ବୈକୁଣ୍ଠପୁର,
ଉଠିଲା ବୈକୁଣ୍ଠ ପୁର,
ଧପଟିଲେ ବିଶ୍ୱର ଠାକୁର, ଧପ ମୁଠାଉ ମୋ ଭକ୍ତ ହୋଇଲେ ଅନାଥ, କାଳ ପଡ଼ିଛି ତାହାକୁ କରରେ, କାଳ ପଡ଼ିଛି ତାହାକୁ। ଗୟା ଚାନ୍ଦ ତପସ୍ୟାରେ ବୈକୁଣ୍ଠପୁର ଥରହର ହେଉଛି। ଚିନ୍ତା କଲେ ନାରାୟଣ, ମୁଁ ଯିବି ମୋ ଭକ୍ତ ନିକଟକୁ ବର ଦେବା ପାଇଁ।
ଓହୋ,
ଉଦ୍ୟତ ହୁଅନ୍ତି, ବାହାରି ପଡ଼ନ୍ତି।
ହଁ,
ପାଖରେ ଥିଲେ ମା ଲକ୍ଷ୍ମୀ।
ଲକ୍ଷ୍ମୀ।
ଡାକିଲେ ସ୍ୱାମୀ, ଡାକିଲେ ସ୍ୱାମୀ, ତୁମେ ଯଦି ଗୟା ଚାନ୍ଦକୁ ବର ଦେବା ପାଇଁ ଯିବ, ତୁମେ ଜଗତର ପିତା, ମୁଁ ମଧ୍ୟ ଜଗତର ମାତା।
ମା, ମୁଁ ଯିବି ତମ ସାଙ୍ଗରେ।
ତୁମର ଯଦି ଗୟା ଚାନ୍ଦ ଗୋଟାଏ ପୁଅ, ମୋର ବି ପୁଅ, ତେଣୁ ମୁଁ ମଧ୍ୟ ଯିବି ମୋ ପୁଅକୁ କିଛି ବର ଦେବା ପାଇଁ।
ଆଉ ହଁ, ତମେ ଯିବ ଆଉ ମୁଁ ଯିବିନି? ଆଉ ମୋ ପୁଅକୁ ବର ଦେବିନି ମୁଁ? ଆଉ ମୁଁ ଯିବି ନା ଆଉ।
ଯିବ?
ହଁ,
ତେଣୁ ଲକ୍ଷ୍ମୀ ଏବଂ ନାରାୟଣ ଉଭୟ ଚାଲିଲେ ଗୟା ଚାନ୍ଦକୁ ବର ଦେବା ପାଇଁ।
ଚାଲିଲେ ଆଉ ଚାଲ
ଦେଖନ୍ତୁ କିଭଳି ନିଷ୍ଠା।
ଚାଲ
ଅସୁର ହେଲେ ସୁଦ୍ଧା ପ୍ରଭୁଙ୍କୁ ଡାକି ଆଣିଲା, ଭକ୍ତିରେ ଡାକି ଆଣିଲା ତପସ୍ୟା କରି। ଆଜ୍ଞା ଆସିଲେ ଲକ୍ଷ୍ମୀ ନାରାୟଣ, ଆସିଲେ ଲକ୍ଷ୍ମୀ ନାରାୟଣ, ପହଞ୍ଚିଲେ ଗୟା ଚାନ୍ଦ ନିକଟରେ।
ଚାଲ। ନାରାୟଣ ନିକଟରେ
ନିଘଞ୍ଚ ଜଙ୍ଗଲ, ଗୟା କରୁଛି ତପସ୍ୟା।
ତପସ୍ୟା କେମିତି କରୁଛି?
କିଭଳି? ଓ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ତେଣୁ ଆସି ପହଞ୍ଚିଲେ ନାରାୟଣ, ଡାକିଦେଲେ ଗୟାଚାନ୍ଦ, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ, ଯାହା ତମର ଚକ୍ଷୁ ଖୋଲ ଆଉ ମୋଠୁ ବର ମାଗି ନିଅ।
ପ୍ରଭୁ
ତେଣୁ ଗୟାଚାନ୍ଦ ଅନେକ ବର୍ଷ ପରେ ପ୍ରଭୁଙ୍କ କଣ୍ଠରୁ ଗୋଟାଏ ପଦ ଶୁଣିଲା, ଚକ୍ଷୁ ଖୋଲ।
ପ୍ରଭୁ ପ୍ରଭୁ
ଗୟାଚାନ୍ଦ ଚାହିଁଦେଲା, ଚାହିଁଦେଲା ଗୟାଚାନ୍ଦ, ଦେଖିଲା ମା ଆସିଛନ୍ତି, ଦେଖିଲା ପ୍ରଭୁ ଆସିଛନ୍ତି।
ପ୍ରଭୁ, ଆରେ ଓହୋ, କଣ ଦେଖିଲା?
କଣ ଦେଖିଲା? ଇଏ ମଣିମୟ ମକର ମନୋହର କୁଣ୍ଡଳ
ମଣିମୟ ମକର ମନୋହର କୁଣ୍ଡଳ
ଖଣ୍ଡିତ ଗଣ୍ଡ ମୁଦାରମ
ମଣ୍ଡିତ ଗଣ୍ଡ ମୁଦାର
ପୀତ ବସନ ମୁନି ଗତ ମୁନି ମନୁଜ
ବସନ ମନୁ ମନେ ମନୁଜ
ଆଉ ସୁରାସୁର ବର ପରିବାର।
ସୁର ସୁର
ଆହା ଆହା, ମଣିମୟ ମକର ମନୋହର କୁଣ୍ଡଳ ଖଣ୍ଡିତ। ଆଜ୍ଞା ପ୍ରଭୁଙ୍କୁ ଦେଖିଲା, ଚକ୍ଷୁ ଖୋଲିଦେଲା। କଳି ଭାଗବତ ଅଭିନବ ସୁନ୍ଦର ଅଭିରାମ ଗୋଟାଏ ପଦ କହିଲେ।
ଆହା,
କଣ ହେଲା?
କଣ କହିଲେ?
କଣ କହିଲେ?
ଆଜ ମୋହର ଶୁଭ ଦିନ
ପ୍ରଭୁ,
ଦେଖିଲି ପ୍ରଭୁ ଭଗବାନ। କହିଲା ଆଜ ମୋହର ଶୁଭ ଦିନ ଦେଖିଲି ପ୍ରଭୁ ଭଗବାନ। ବାବୁରେ, ଆଜ ମୋହର ଶୁଭ ଦିନ ଦେଖିଲି ପ୍ରଭୁ ଭଗବାନ।
ଏଇ ଭଗବାନ
ତେଣୁ ଗୟାଚାନ୍ଦ ଡାକିଲା, ପ୍ରଭୁ କହିଲେ ଗୟା ବର ନିଅ।
ଡାକିଲା,
ଗୟାଚାନ୍ଦ ତପସ୍ୟା କରିଥିଲା ବର ପାଇବା ପାଇଁ, ତେଣୁ ପ୍ରଭୁ ବର ଦେବେ।
ଆହା, ଦେଲେ।
ଗୟାଚାନ୍ଦ ପ୍ରଥମ ବର ମାଗିଲା। କଣ ମାଗିଲା?
କଣ ମାଗିଲା?
ପ୍ରଭୁ ସୂର୍ଯ୍ୟ ଦେବତା ଉଦୟ ହେଇଗଲେଣି, ଅସ୍ତ ହେବା ପର୍ଯ୍ୟନ୍ତ ଯେତେ ବର ମୁଁ ମାଗିବି ଆପଣ ମତେ ପ୍ରଦାନ କରିବେ।
ଉଦୟ ହେଇଗଲେଣି, ପ୍ରଦାନ କରିବି।
ତେଣୁ ଗୟାଚାନ୍ଦ ମାଗିଲା ବର।
ଆହା, କଣ ମାଗିଲା?
କଣ ମାଗିଲା? ପ୍ରଭୁ ମୁଁ ଜଳରେ ମରିବିନି।
ଅସ୍ତୁ ଅସ୍ତୁ,
ଆଜ୍ଞା ପ୍ରଥମ ବର ଦେଲେ ସୂର୍ଯ୍ୟ ଅସ୍ତ ହେବା ପର୍ଯ୍ୟନ୍ତ ବର ମାଗିବ। ତେଣୁ ବର ମାଗୁଛି ଗୟାଚାନ୍ଦ।
ମାଗ, ଅସ୍ତୁ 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 ଅସ୍ତୁ।
ପ୍ରଭୁ ଅସ୍ତୁ ଦେଇ ଚାଲିଲେ, ମୁଁ ଜଳରେ ମରିବିନି, ମୁଁ ସ୍ଥଳରେ ମରିବିନି, ମୁଁ ଦିବସରେ ମରିବିନି, ମୁଁ ରାତିରେ ମରିବିନି, ମୁଁ ଖଣ୍ଡାରେ ମରିବିନି, ମୁଁ ଖଡ଼ଗରେ ମରିବିନି, ମୁଁ ଦେବତାଙ୍କ ହସ୍ତରେ ମରିବିନି, ମୁଁ ମାନବଙ୍କ ହସ୍ତରେ ମରିବିନି। ଆଜ୍ଞା ଏହି ସମୟରେ
ଗୟା ଗୟା ଗୟା, ଟିକେ ମୁଁ ଦମ ମାରେ, ମା ଆଇଛନ୍ତି, ମାକୁ ମାଗେ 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 ମାଗେ।
ଗୟାଚାନ୍ଦ ମା ଲକ୍ଷ୍ମୀ କି ବର ମାଗିଲା, ମା ମୋର ଧନ ଜନ ଗୋପ ଲକ୍ଷ୍ମୀ ସବୁ ପୁରୀ ଉଠୁ।
ମାଗିଲା, ଓହୋ,
ମା କହିଲେ ତଥାସ୍ତୁ।
ବା, ମାଗ ଗୟା,
ପୁଣି ପ୍ରଭୁଙ୍କୁ ବର ମାଗିଲା। କଣ ବର ମାଗିଲା ବାବୁରେ? ଗୟାଚାନ୍ଦ ବର ମାଗୁଛି, ଇଏ ଜଗତେ ପୁରିବ ଯଶ ମୋହରି, ଆଉ ନିର୍ବିଘ୍ନେ ସାଧିବି ପିତୃବାଇରୀ, ଆଉ ନ ମରିବି ସୁର ଦେବଙ୍କ ହସ୍ତେ, ନ ମରିବି ସୁର ଦେବଙ୍କ ହସ୍ତେ।
ମାଗ ମାଗ।
ଦେବନାଗରରେ ଅଛନ୍ତି ଯେତେ ସେ ଇନ୍ଦ୍ର ଚନ୍ଦ୍ର ଦିବାକର ଯେ, ଆଉ ରଣ ଆଶା କଲେ ନ ପାରିବେ ଦେବ ବ୍ରହ୍ମା ବିଷ୍ଣୁ। ପୁନର୍ବାର କହିଲେ ଗୟାଚାନ୍ଦ ମାଗୁଛି ବର, ଜଗତେ ପୁରିବ ଯଶ ମୋହରି, ନିର୍ବିଘ୍ନ ସାଧିବି ପିତୃବୈରୀ, ପିତୃ ହତ୍ୟାର ପ୍ରତିଶୋଧ ନେବି, ମୁଁ ଦେବତାଙ୍କ ହସ୍ତରେ ମରିବିନି, ମୁଁ ମାନବ ହସ୍ତରେ ମରିବିନି, ମୁଁ ଖଣ୍ଡାରେ ମରିବିନି, ମୁଁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ହସ୍ତରେ ମରିବିନି,
ଓହୋ, ମାଗୁଛି ମୋହରି ବୈରୀ ନେବି।
ନା।
ହେ ଗୟା, ହେ ଗୟା,
ଦେବତାଙ୍କ ହସ୍ତରେ ମରିବିନି।
ନା ନା।
ପୁନର୍ବାର ପ୍ରଭୁ କହିଲେ ଗୟା ଆଉ କିଛି ମାଙ୍କ ଠାରୁ ବର ମାଗିନିଅ।
ପ୍ରଭୁ ମାଗ ମାଗ, ମା କଣ ମାଗିଲେ?
ମାକୁ ବର ମାଗିଲେ। କଣ ମାଗିଲେ? ମା ବର ଦେ, ଯଦି ଯାଚି ଦେଲୁ ବର ମାତ କମଳିନୀ ମାଲୋ ମା, ବିପଦ କାଳେ ସହାୟ ଏତିକି ମାଗୁଣି ମାଲୋ।
ଦେ ଦେ ମା।
ଯଦି ମା ତୁ ମତେ ବର ଦବୁ, ତାହେଲେ ଯେତେବେଳେ ମତେ ବିପଦ ଆସିବ ସେତିକି ବେଳେ ତୁ ମତେ ରକ୍ଷା କରିବୁ।
ବାସ୍ ବାସ୍ ବାସ୍, ହଁ, ବାବା ବାବା,
ତେଣୁ ମା ବର ଦେଲେ, ବାପା ବର ଦେଲେ, ସୂର୍ଯ୍ୟ ଦେବତା ଅସ୍ତ ହେବାକୁ ଅସ୍ତ ହେଇଗଲେ, ଆଉ ବର ଆଜ୍ଞା କାମ କରିବନି।
ହେଇଗଲେ।
ତେଣୁ ବର ଦେଇ ମାତା ପିତା ବା ଲକ୍ଷ୍ମୀ ଲକ୍ଷ୍ୟ ଦିଅନ୍ତୁ ପଣ୍ଡିତ ମଣ୍ଡଳୀ, ଲକ୍ଷ୍ମୀ ନାରାୟଣ ଗୟାଚାନ୍ଦକୁ ବର ଦେଇ
ହଁ ବାବା। ହଁ,
ଦେଇ
ବିଦାୟ ନେଇ ଚାଲିଗଲେ।
ଚାଲିଗଲେ।
ବା ବା ବା।
ଆଜ୍ଞା ଗୟାଚାନ୍ଦ ସିନା ବର ପାଇଲା,
ହଁ,
ଆହା
ଏଣେ ଆଜ୍ଞା ଘଟଣା ଯୋଉ ପାଳିତ କନ୍ୟା ଇଳାକୁ ଘରେ ଛାଡ଼ି ଯାଇଛି
କଣ ହେଲା? ହଁ
ଆହା, ଦେଖିବା
ତାର ଅବସ୍ଥା କଣ ହେଇଛି।
ବାବା।
ତେଣେ ଦେଖନ୍ତୁ, ଗୟାଚାନ୍ଦ ସତ୍ୟ କରିଥିଲା ଇଳାର ମା ସାଗରିକା ନିକଟରେ ଇଳାକୁ ସ୍ୱର୍ଗରେ ସ୍ଥାନ ଦବ,
ଦବ।
ଏ
ଜଣେ ଦେବତାଙ୍କୁ ବିବାହ ଦବ।
ହଁ,
ତେଣୁ ସତରେ କଣ ତା ସତ୍ୟ ସେ ପୂରଣ କରିପାରିବ?
ନା ନା,
ଦେଖାଯାଉ
ତେଣୁ ଏଣେ ଆଜ୍ଞା ଦେବତା ମାନେ ଚିନ୍ତା କଲେ,
କଣ କଲେ।
ବର୍ତ୍ତମାନ ନାରାୟଣଙ୍କ ବଳରେ ବଳିଆନ ଗୟାଚାନ୍ଦ, ତାର ତପସ୍ୟା ବଳରେ ସେ ଆମକୁ ଯୁଦ୍ଧରେ ପରାସ୍ତ କରିବ, ତା କନ୍ୟାକୁ ସ୍ୱର୍ଗରେ ସ୍ଥାନ ଦବ ବା ଦେବତାଙ୍କୁ ବିବାହ ଦେଇଦବ।
ଦେବତାଙ୍କୁ ବିବାହ ଦବ, ଦେଇଦବ ଦେଇଦବ।
ହଁ
ତା ପୂର୍ବରୁ ଯଦି ଆମେ
ହଁ,
ହଁ ହଁ,
ଇଳାକୁ ଅସତୀ କରିଦବା ତାହେଲେ ନିଶ୍ଚିତ ଭାବରେ ଆଉ ସେ ସ୍ୱର୍ଗରେ ସ୍ଥାନ ଦେଇପାରିବନି।
ବଢିଆ ହବ।
ନା
ତେଣୁ ଦେଖନ୍ତୁ ଆଜ୍ଞା ଦେବତା ମାନଙ୍କର କପଟ ବୁଦ୍ଧି।
ବାବା।
ଆହା ହା,
ଦେବସଭାରେ ସ୍ଥିର କଲେ ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ
ହଁ,
ଜୟ
ସଙ୍ଗରେ ସାହାଯ୍ୟ କରିବା ପାଇଁ ଯିବେ ଯମ,
ଯମ।
ଯମ
ତେଣୁ ଇଳାକୁ ଅସତୀ କରିବେ।
ବାବା।
ଯା ଯା ବା,
ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ ଆସିଲେ ମର୍ତ୍ତ୍ୟ ମଣ୍ଡଳକୁ ଇଳାକୁ ଅସତୀ କରିବା ପାଇଁ, ସଙ୍ଗରେ ସାହାଯ୍ୟ କରିବା ପାଇଁ ଆସିଲେ ଯମରାଜ।
ବାବା
ବାସ୍ ବଢିଆ ହବ।
ଆଜ୍ଞା ଘଟଣା ହେଲା କଣ?
ହେଲା।
ସେଇଦିନ
ହଁ
ରାଜବାଟୀର ଯୋଉ ପୁଷ୍ପ ଉଦ୍ୟାନ ଅଛି ସେଇ ସଖୀମାନଙ୍କୁ ଧରି ଆଜ୍ଞା ଇଳା ସୁନ୍ଦରୀ ଯାଇଛି ପରିଭ୍ରମଣ କରିବା ପାଇଁ।
ବାବା। ହଁ
ଯା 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 ଯା
ପରିଭ୍ରମଣ କରୁଛି ଇଳା। ଇଳା ପରିଭ୍ରମଣ କରିବା ସମୟରେ ପହଞ୍ଚିଛନ୍ତି
ହଁ ହଁ,
ଜୟନ୍ତ
ଜୟନ୍ତ,
ଇରେ।
କଣ କଲେ ଦେଖିବା।
ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ।
ହଁ
ବା ବା ବା,
ଡାକିଲେ, ସୁନ୍ଦରୀ, ଏ ସୁନ୍ଦରୀ, ତୁମ ରୂପ ଲାବଣ୍ୟରେ ମୁଗ୍ଧ ହୋଇ ମୁଁ ଆସିଛି।
ସୁନ୍ଦରୀ କିଏ ମ? କିଏ ମୁଁ ସୁନ୍ଦରୀ?
ଇରେ। ହଁ
ତୁମେ ଯଦି ମନରେ କିଛି ନ ଭାବିବ,
ହଁ
ଆଚ୍ଛା,
ମୁଁ ହେଉଛି ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ, ଜଣେ ଦେବତା, ତୁମେ ମର୍ତ୍ତ୍ୟର ମାନବୀ, ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି
ବାহ ବାହ। ଇରେ।
ତମେ ମତେ ବିବାହ କରିବ?
ହଁ
ତମେ ହଉଛ ଦେବତା, ତମେ ରୁହ କୋଉଠି?
ହଁ
ସ୍ୱର୍ଗରେ।
ତମେ ତଳେ ପଡି ଫାଟି ଯାଉନା।
ଏହି ସମୟରେ
ତମ ସ୍ୱର୍ଗରେ କଣ କେହି ନାହାନ୍ତି? ତମେ ମର୍ତ୍ତ୍ୟକୁ ଆଇଛ ମତେ ବିବାହ କରିବାକୁ?
ପୂର୍ବ କଥା ଶୁଣିଛି ରାଣୀ ପ୍ରଭାବତୀ ଠାରୁ ଇଳା, ତା ମାକୁ କିଭଳି ସୂର୍ଯ୍ୟ ଦେବତା ବିବାହ କଲେ, ଗ୍ରହଣ ନ କରିବାରୁ ବିନାଶ ହେଲା।
ଆହା,
ତେଣୁ ଡାକିଲା, ମୁଁ ତୁମକୁ ବିବାହ କରିବି ସତ,
ହଁ ହଁ ହଁ,
ହଁ
ହେଲେ ମତେ ତୁମେ ସ୍ୱର୍ଗରେ ସ୍ଥାନ ଦବ ତ?
ଦେଇପାରିବ ତ ସ୍ୱର୍ଗକୁ?
ମନା କରିଦେଲା ଇଳା, ଏ ମନା କରିଦେଲେ ଜୟନ୍ତ,
ଆହା, ଜୟନ୍ତ।
ହଁ
ତୁମକୁ ବିବାହ କରିବି ସତ, ହେଲେ ସ୍ୱର୍ଗରେ ସ୍ଥାନ ଦେବିନି।
ହଁ ହଁ,
ନା।
ଖାଲି ବାହା ହେଇକି ପଳେଇବ। ତମ ଦେବତା ଭାରି ବଢିଆ, ଆଉ ବଢିଆ ଦେବତା।
ଆସିଛନ୍ତି ଦେବତାମାନଙ୍କୁ କଥା ଦେଇ ଅସତୀ କରିବେ।
ବୋପାଲୋ,
ଏହି ସମୟରେ
ହଁ
ଏକ ତରଫା ମାନଭଞ୍ଜନ କରି
ହଁ
କରି
ଅଙ୍କ ସାଇନ କରିବେ, ଅସତୀ କରିବା ପାଇଁ ଚେଷ୍ଟା କଲେ, କାହିଁକି ନା ଦେବତାମାନଙ୍କୁ କଥା ଦେଇ ଆସିଛନ୍ତି।
ବୋପାଲୋ ଆସିଛନ୍ତି। ହଁ,
ତେଣୁ ଆଜ୍ଞା ବଳେଇ କୋଳେଇ ମିଠା କଥା କହି ଆଜ୍ଞା ଅସତୀ କରିବାକୁ ଚେଷ୍ଟା କରୁଛନ୍ତି ଜୟନ୍ତ।
କହି
ଡାକିଲେ ଡାକିଲେ,
ପଦେ କେମିତି ଡାକିଲେ?
ହଁ
ଏ ସୁନ୍ଦରୀ, ଏ ରୂପସୀ, ହେ ବାରିଜାକ୍ଷୀ, ହେ ନବକିଶୋରୀ,
ଏହେ, ଇଲୋ ବାପାଲୋ, ହଁ ମୁଁ ତ ପୁରୁଣା କିଶୋରୀ, ନବ କିଶୋରୀ।
ହେ ବିମ୍ବା ଅଧରୀ, ଆସ ମୋ ନିକଟକୁ,
ଇଲୋ ବୋପାଲୋ, କୋଉଠିକି?
ହଁ
କାହିଁକି?
ଏ ଉତ୍ତପ୍ତ ହୃଦୟରେ ଟିକେ ଶୀତଳ ବାରି ସିଞ୍ଚନ କର।
ଏଇ ଦେଖିନା ସେଟା ବଡ ଗଡିଆ ଅଛି, ଯାଉନା ସେଇଥିରେ ବୁଡିଯିବ, ଥଣ୍ଡା ହେଇଯିବ।
ଏ
ଇଏ ବାରିଜାକ୍ଷୀ ବିମ୍ବା ଧରି
ଇଲା ସାକ୍ଷୀ ଲୋ, ଇଲା ଦୌଡ଼ି ଆସ।
କଣ ହେଲା?
ରାଗ ସିଂହ ଚକ୍ରାବଲୋକନ।
ହଁ
ହେ କବି,
କବି ବାଙ୍କା ଦାସ
ବାବା
ଆଚ୍ଛା ଦେଖିବା କଣ କହିଲା।
କଣ କହିଲା? ଯୋଉ ଦୁଇ ଅକ୍ଷର ପଦ ସରିବ ସେଇ ଦୁଇ ଅକ୍ଷର ଆରମ୍ଭ ହବ।
ବାବା।
ଆରମ୍ଭ ହବ। ହଉ ଦେଖ,
ଇଏ ବାରିଜାକ୍ଷୀ ବିମ୍ବା ଧରି
ଯା ଯା ଯା।
ଆଉ ଧରି ନିଅ
ବାରି ଯାକେ କିମ୍ବା ଧରେ ଧରିନିଅ କୋଳ କରି ବାରି ଯାକେ ବିମ୍ବା ଧରେ
କରିନ୍ଦ୍ର ଗତି ନବୀନା,
ବିନା କରି ପ୍ରଗତି ବିନା
ସେଇ ବିନାଶ ହେଲି ସୁନ୍ଦରୀ,
ବାରେ ଯାକେ ବିମ୍ବା ଧରେ ଧରିନିଅ କୋଳ କରି ବାରି
ଆଉ ହରି ନିୟ କୋଳ କରି କରିନ୍ଦ୍ର ଗତି ନ ବିନା ବିନାଶ ହେଲି ସୁନ୍ଦରୀ।
କରି ବିନା
ଆସ ମୋ ନିକଟକୁ ଆସ।
ଦରି ନା, ହେଇପାରିବ ନାହିଁ।
କଣ ହେଲା?
ତମେ ଅନଫିଟ୍ ଦେବତା, ଫିଟ୍ ନୁହଁ ତମେ।
ଏ
ଦରି ଏ ଦରିଦ୍ର ଧନ ମୋହର ହର ଦରେ କୃପା କର।
ଦରି।